ଆହା ଚିତେ ରକ୍ଷା କଲ।
ରକ୍ଷା ପହି ହେ ନୀଳାଚଳ, ହେ ନୀଳାଚଳ,
କଳା କର ସତ
କି ହେ ମିଛ, ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କି ହେ ମିଛ।
ଆହା ଦେଲ ଯାହା ନେଲ ତାହା, ଏଥାକୁ ବୋଲାଅ ମହା।
ଦେଲ ତାହା, ଦେଲ ତାହା, ଏଥକୁ ବୋଲାଅ ମହା।
ଆହା ଦାତା ପଣେ ପତାକା ବାନ୍ଧିଛ।
ହେ ନୀଳାଚଳ, ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କି ହେ ମିଛ, ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କି ହେ ମିଛ।
ବୋଲ ଆନନ୍ଦକନ୍ଦ ଭଗବାନ। ଆଲିସା ନାମକ ଝିଅ ଦାନ କରିଛି ଆଜି ଦୈବ ରୂପରେ ଦେଲା ପ୍ରଭୁ, କାଲି ବୈଦ ରୂପରେ ନେଇଯିବ। ସେଦିନ ଗଭୀର ଜଳରେ କୁମ୍ଭୀର କବଳରେ ପଡ଼ିଲା ଆଜ୍ଞା ଆପଣ ମାନଙ୍କର ଗଜ। ଗଜ ଯେତେବେଳେ କୁମ୍ଭୀର କବଳରେ ପଡ଼ି ଡାକିଲା, କହିଲା, ପ୍ରଭୁ, ଆଜି ମତେ ରକ୍ଷା କର ପ୍ରଭୁ।
ହେ ପ୍ରଭୁ, ରକ୍ଷା କର।
ଗୋଟାଏ କୁମ୍ଭୀରକୁ ମାରି
ହଁ, ଗଜକୁ ରକ୍ଷା କରିଥିଲେ।
ଗଜକୁ ରକ୍ଷା କଲ।
ହଁ ହଁ।
ହାତୀ ଟିକେ ଜୀବନ ଦେଲ ପ୍ରଭୁ, ଭଲ କାମ କଲ।
ଭଲ କଲ।
ଅପର ପକ୍ଷରେ ଆଜ୍ଞା ସେଇ ହାତୀ, କଂସର ଗୋଟେ ହାତୀ ଥିଲା ବାପା, ତା ନାଁ କୁବଳୟା।
କୁବଳୟା।
କୁବଳୟା ହାତୀଟାକୁ ତ ମାରିଦେଲ ଏପଟେ, ସେପଟେ ଜୀବନ ଦେଇଥିଲ, ଯାହା ଦେଇଥିଲ ତା ନେଇଗଲ।
ସେତେ ମାଇଲ ଅଠେଇ,
ତେବେ ପ୍ରଭୁ କରିଛ କଣ? ଗୋଟାଏ ପଦ। ଆମ ଗାଁ ପାଖରେ ସିଙ୍ଗର ମା, ତୁ ପରା ଯାଇଥିଲୁ ରେ ପୁଅ?
ହଁ, ଗଲା ମାସ 8, 9, 10।
ଯାଇଥିଲୁ, ସେ ଗାଁରେ ଜଣେ ଗାୟକ ଥିଲେ, ଜାଣିଛୁ?
ହଁ।
ତା ନାଁ କଣ?
ନାଁଟା ମନେ ପଡୁନି। 3 ଦିନ ରହିଲେ, ଖାଇବାକୁ ଦେଲେ, ନା ମନେ ପଡୁନି।
ପାଲା ଗାୟକ ଜଣେ।
ହଁ ହଁ।
ଗୋପାଳ ଘରର ପୁଅ, ଗୌଡ଼ ଘର।
ହଁ, ବହୁତ ଦହି କ୍ଷୀର ତାଙ୍କର।
ତୋର ଆଉ କଣ ଅଛି କି? ପରଧନ ଖାଇକି ପେଟ କାଢିକି ବଇଛୁ ତ।
କମ ଗୁଆ ଘିଅ ବିକୁଛନ୍ତି।
ତ ମୁଣ୍ଡ ବିକୁଛନ୍ତି ର। ତେଣୁ ଗୌଡ଼ ଘରର ପୁଅ ଲେଖିଦେଲେ ଗୋଟାଏ ପଦ।
କଣ କହିଲେ?
ହାଁ?
କଣ କହିଲେ?
ଏ ବାପା, କହିଲା, ସରି ନାହିଁ ତ କୃପା ସମ୍ପତ୍ତି ଇଏ ଅଛି ପୁରୀ।
ଆରେ ସରି ନାହିଁ ତ କୃପା ସମ୍ପତ୍ତି ଅଛି ପୁରୀ। ଆରେ ସରି ନାହିଁ ତ କୃପା ସମ୍ପତ୍ତି ଅଛି ପୁରୀ।
ଏ ଦେଲ ଯାହା ନେଲ ତାହା ମିଛେ ବୋଲାଉଛ ହରି।
ମିଛେ ବୋଲାଉଛ ହରି। ଆରେ ସରିଗଲା କି କୃପା ସମ୍ପତ୍ତି ଅଛି ପୁରୀ। ଆରେ ସରିଗଲା କି କୃପା ସମ୍ପତ୍ତି ଅଛି ପୁରୀ।
ଗାୟକ ନାଁ ଆଜ୍ଞା ଉଦୟନାଥ ବେହେରା, ଗୌଡ଼ ଘରର ପୁଅ ଉଦୟା ବେହେରା ବୋଲି ଆପଣମାନେ ଜାଣିଥିବେ। ସେ କହିଲେ, ସରିଗଲା କି କୃପା ସମ୍ପତ୍ତି, ସରି ନାହିଁ ତ କୃପା ସମ୍ପତ୍ତି। ଇଏ ସିନା ଲେଖିଦେଇଥିଲା ବାଙ୍କା ଦେଶ ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ହଁ, ସରିଗଲା କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ସେଇ ସ୍ୱରରେ ଆପଣଙ୍କର କବି କହିଲେ, ସରି ନାହିଁ ତ କୃପା ସମ୍ପତ୍ତି ଅଛି ପୁରୀ।
ହଁ ହଁ। ଚାଲା ଆଗକୁ।
ତେଣୁ ଆପଣମାନଙ୍କର ଯୋଉ କୃପା ସମ୍ପତ୍ତି ପ୍ରଭୁର ସରିନି, ଅଛି।
ହେ ପ୍ରଭୁ, ଚାଲ ଚାଲ।
ସେଦିନ ଦେଇଥିଲା ଜୀବନ, ଆଜି ହାତୀର ଜୀବନଟାକୁ ନେଲ। ଆଜି ଏ ରୂପରେ ଆଜ୍ଞା ଆଜି ଯଜମାନ ପୁରସ୍କାର ଦଉଛନ୍ତି, କାଲି ଏ ପଇସା ଗୁଡାକ ଡାକ୍ତର ଖାଇବ ପଇସା।
ଅର୍ଜନ କରିବାରେ ଆଜ୍ଞା ଦୁଃଖ, ବ୍ୟୟ ହେଲେ ଦୁଃଖ। ପଇସା ମାନେ ହିଁ ଆଜ୍ଞା କଷ୍ଟଦାୟକ, ଏଇଟା ଚିନ୍ତା କରନ୍ତୁ।
ହଁ, ତମେ ଆପୋଲୋକୁ ଯିବ।
ବାବୁ ମୋର କଟକରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି, ଘର ଦ୍ୱାର ଛାଡ଼ି, ପିଲା ସଂସାର ଛାଡ଼ି ଯାଇକିରି ଡ୍ୟୁଟି କରୁଛନ୍ତି, ପଇସା ଆଣୁଛନ୍ତି।
ଆଜ୍ଞା ଆଜ୍ଞା।
କଷ୍ଟ କଲେ ପଇସା ମିଳୁଛି ନା? ଇଏ ପଇସା ଯେତେବେଳେ ଆପଣଙ୍କର ଖର୍ଚ୍ଚ ହବ କାଲି 2 ଲକ୍ଷ, ଆଣିଲା ବେଳେ ଦୁଃଖ, ଦେଲା ବେଳେ ଦୁଃଖ।
ଦୁଃଖରେ ବା।
ବଳଭଦ୍ର ଭାଇ।
ପଇସା ଭିତରେ କଳି ଅଛି।
ବଳଭଦ୍ର ଭାଇ, ଗାୟକ ରାତି ଅନିଦ୍ରା ହଉଛନ୍ତି, ଆମେ ପାଳି ଧରୁଛେ, ହେଲେ କଣ ହବ? ଦିନେ ଦିନେ ତାଙ୍କ ପଇସା ସମକୁ ଯିବ।
ହେଲା, ତୁ ଆଉ ବଡ କଥା କଣ କହିବୁ କିରେ?
ଆମେ କିନ୍ତୁ ଆପୋଲୋ ନେଇକି ଯିବୁ।
ର ର ର। ତେଣୁ ଆଜ୍ଞା ଇଏ କଳି ଯୁଗରେ ଆଜ୍ଞା ପଇସା ଭିତରେ ଆଜ୍ଞା କଳି ଅଛି।
ହଁ ହଁ ହଁ।
ପଇସା ଅର୍ଜନ କଲେ ଆଜ୍ଞା କ୍ଲେଶ, ବାପାରେ ଖର୍ଚ୍ଚ କଲେ ମଧ୍ୟ କ୍ଲେଶ।
କ୍ଲେଶ।
ଇଏ ପଇସା କେବଳ ଦୁଃଖ ହିଁ ମାନେ ଦୁଃଖ।
ଦୁଃଖ ଦୁଃଖ।
ତେଣୁ ହେ ମୋର ବରଣ୍ୟ ଜ୍ଞାନୀ ବାପା ମାନେ, ଯୋଉ ଆଲିସା ନାମ୍ନୀ ଝିଅ ଆଜିର ହରି ଦରବାରରେ ପ୍ରଦାନ କରିଛନ୍ତି, ମୁଁ କିଛି ଦେବିନି।
ନା, ନା।
କହିଲା ଯାହା ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି, ମୁଁ ଦିଅ ସଳଖି, ଲାଭ ମୁଁ ଦିଅ
ଲାଭ ମନର ଭାବ ଜାଣି ମୁହିଁ ଲାଭ ସଳଖି ଦେଉଥାଇ।
ଲାଭ ସଳଖି ଦେଉଥାଇ, ଲାଭ ସଳଖି ଦେଉଥାଇ।
ଆରେ କିଏ ବା ଅଛି କେଉଁ ମତେ, ମୁଁ ଅବା
ଜାଣିବି କେ ମତେ, ମୁଁ ଅବା ଜାଣିବି କେ ମତେ, ମୁଁ ଅବା ଜାଣିବି କେ ମତେ। ଆରେ ବଡ଼ ବୋହୁର ପାଳି ଦିନ ଆହୁରି ବେଳା ଉପାରଇ, ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ଦାଣ୍ଡ ବଖରା ବଖରା, ଗାଇକି ଚିରି ବସି କଲା ଗାମୁଛା ଗୋଟି କହଜିଲା। ଆରେ ଗାଇକି ଚିରି ବସି କଲା ଗାମୁଛା ଗୋଟି କହଜିଲା। ବୋଲାନ୍ତେ ଗବାର।
ହରି ବୋଲ।
ଭଗବାନ।
ମୁଁ ଗୋଟେ ଗାଇବି। ଏଇ ମୁଁ ଭଣତି ମୁଁ କରିବି।
କଣ ଗୀତ ଗାଉଛୁ, ତମେ କଣ ବାଜାଉଛ?
ଆପଣ ବୁଝିପାରିବେନି।
ସେ ଭଣତି କରିବ।
ମୁଁ ଭଣତି କରିବି। ତମେ ସବୁ ଗାୟକ ଦିଶାଖିଆ ଭାଗବତ ଗାଉଛ, ଆମେ ଗାଇବୁ ତ୍ରିଶାଖା। ବଜାରେବା ନା। କାର୍ତ୍ତିକ ମାସ ହୋଇବ, ମୁଗୁରା ଖଣ୍ଡେ ବସାଇବ, ତାକୁ ବସାଇବ ସଜାଡ଼ି, ପଡ଼ିବେ ଦଣ୍ଡେ କେରାଣ୍ଡି, ତାକୁ ରାନ୍ଧିବ ଯତ୍ନ କରି, ଖାଇବ ଟୁସୁ ଟୁସୁ କରି, ଖାଇବ ରାତ୍ରର ପ୍ରହରେ, ଝାଡ଼ା ବସିବ ତମ ଘରେ। ଇତି ଶ୍ରୀ ମଦଭାଗବତ ମହାପୁରାଣେ ପରମହଂସା ସହିତୟା ବୟାଶିକ୍ଷା ଏକାଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଖୁଦୁରୁକୁଣୀ ସମାପ୍ତ।
ରରେ କଲା ଖୁଦୁରୁକୁଣୀ ସମାପ୍ତ।
ଇଏ ପରା ତ୍ରିଶାଖା ଭାଗବତ ବଳଭଦ୍ର ଭାଇ, ତମ ଗାୟକଙ୍କର ମୁଣ୍ଡ ବସିବନି।
ନାଇଁ, ହବନି, ହବନି, ହବନି।
ହଁ।
ନାଇଁ ଲୋ, ହବନି, ଚାଲ।